ରାଜଧାନୀ ଭୁବନେଶ୍ୱରରେ 14ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗର ଅନୁମତି। ଏଣିକି ରାତି 12ଟା ପର୍ଯ୍ୟନ୍ତ ଏହିସବୁ ଡ୍ୟାନ୍ସ ବାର୍ ଖୋଲା ରହିବ। ଏଥିରେ ମଦ୍ୟପାନ ସହିତ ଡ୍ୟାନ୍ସ ମଧ୍ୟ ଚାଲିପାରିବ। ମହାମାରୀ କରୋନା ପାଇଁ ଗତ 2 ବର୍ଷ ହେଲା ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ କରାଯାଇଥିଲା। ଏବେ ସେହି କଟକଣାକୁ କୋହଳ କରାଯାଇଛି। ଅବକାରୀ ବିଭାଗ ଅନୁମତି ଦେଇଥିଲେ ବି କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ଡ୍ୟାନ୍ସ ବାର୍ଗୁଡ଼ିକ ଚାଲିବ ବୋଲି ସ୍ପଷ୍ଟ କରାଯାଇଛି। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଅନୁସାରେ ଡ୍ୟାନ୍ସ ବାର୍ ସବୁ ଚାଲିବ, ହେଲେ ସବୁଥିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ କରାଯିବ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ବାର୍ରେ ନିୟୋଜିତ କରାଯାଇପାରିବ ନାହିଁ। ନର୍ତ୍ତକୀମାନେ ଉତ୍ତେଜକ ପୋଷାକ ପିନ୍ଧିପାରିବେ ନାହିଁ ବୋଲି ନିୟମ ରହିଛି। ଡ୍ୟାନ୍ସ ବାର୍ରେ ସିସିଟିଭି ଲାଗିବ ଏବଂ ଫୁଟେଜରେ 3 ମାସର ବ୍ୟାକଅପ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଡ୍ୟାନ୍ସ ବାର୍କୁ ଅନୁମତି ମିଳିଛି, କିନ୍ତୁ ଗାଇଡଲାଇନ୍ସ ଅନୁସାରେ ହିଁ ଡ୍ୟାନ୍ସ ବାର୍କୁ ଖୋଲିବାକୁ ବା ଅନୁମତି ମିଳୁଛି। ବାବଦରେ ଅଧିକ ଅପଡେଟ୍ କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଉପସ୍ଥିତ ଅଛନ୍ତି। ଆଲୋକ, ଦୀର୍ଘଦିନ ପରେ ଡ୍ୟାନ୍ସ ବାର୍କୁ ତ ଅନୁମତି ମିଳୁଛି, କିନ୍ତୁ ଗାଇଡଲାଇନ୍ସ ଭିତରେ ଡ୍ୟାନ୍ସ ବାର୍ ଚାଲିବ।
ହଁ, ନିହାତି ଭାବରେ ଆପଣ ଦେଖିବେ, ପୁଣି ଡ୍ୟାନ୍ସ ବାରରେ ରାତି ହବ ରଙ୍ଗୀନ। ପୁଣି ସୁନେଲି ଲାଇଟରେ, ତା ଲାଇଟ୍ ଏବଂ ସାଉଣ୍ଡରେ ଡ୍ୟାନ୍ସ ବାର ଗାର୍ଲ ମାନେ ନାଚିବେ ଏବଂ ଅନ୍ୟମାନଙ୍କୁ, ଗ୍ରାହକଙ୍କୁ ମତୁଆଲା କରିବେ। ତ ସେଥିପାଇଁ ଡ୍ୟାନ୍ସ ବାର ଗୁଡାକୁ ଶେଷରେ ଅନୁମତି ଦିଆଯାଇଛି। ପୂର୍ବରୁ 7ଟି ଡ୍ୟାନ୍ସ ବାରକୁ ପ୍ରଥମ ଅନୁମତି ଦିଆଯାଇଥିଲା, କିନ୍ତୁ ବେସରକାରୀ ଭାବେ ଇଲିଗାଲି ଅନେକ ଗୁଡେ ଡ୍ୟାନ୍ସ ବାର ଚାଲୁଥିଲା। କିନ୍ତୁ ଏବେ 14ଟି ଡ୍ୟାନ୍ସ ବାରକୁ ଅନୁମତି ଦିଆଯାଇଛି ଏବଂ ଏଇ 14ଟି ଡ୍ୟାନ୍ସ ବାର ଯୋଉ ଚାଲିବ, ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଭିତରେ ହିଁ ପରିଚାଳିତ ହବ। ବିଶେଷ କରି ଯୋଉମାନେ ନାଚିବେ, ନୃତ୍ୟ ପରିବେଷଣ କରିବେ ଡ୍ୟାନ୍ସ ବାର ଗାର୍ଲ ମାନେ, ସେମାନେ ମାନେ ଉତ୍ତେଜକ ପୋଷାକ ପିନ୍ଧିବେ ନାହିଁ ଏବଂ ସେମାନେ ମାନେ କୌଣସି ପ୍ରକାରର ମଦ୍ୟପ ପରିବେଷଣ କରିବେ ନାହିଁ ଯୋଉମାନେ ବାରରେ ଥିବେ। ଏବଂ ତା ସହିତ ଲୋକମାନେ ଯୋଉମାନେ ଆସିବେ, ଲୋକ ମାନେ ଡ୍ୟାନ୍ସ ବାର ଠାରୁ ଗୋଟେ ଦୂର ଡିଷ୍ଟାନ୍ସ, ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ରହିବ। ଯୋଉମାନେ ଗ୍ରାହକମାନେ ବସିକି ଏମାନଙ୍କ ନୃତ୍ୟକୁ ଦେଖିବେ। ଏବଂ କେବଳ ସେତିକି ନୁହେଁ, ପୁରା ଗାଇଡଲାଇନ ଭିତରେ ହିଁ ଏଇ ଡ୍ୟାନ୍ସ ବାର ଗୁଡିକ ଚାଲିବ। କିନ୍ତୁ ବଡ କଥା ହଉଛି, 14ଟି ଡ୍ୟାନ୍ସ ବାରକୁ ଅନୁମତି ଦିଆଯାଇଥିଲା ବେଳେ ଭୁବନେଶ୍ୱରରେ ଏମିତି ଅନେକ ଡ୍ୟାନ୍ସ ବାର ଅଛି ଯୋଉଗୁଡାକ ଇଲିଗାଲ ଭାବରେ ଚାଲିଛି, ବିନା ଲାଇସେନ୍ସରେ ନଥାଇ ମଧ୍ୟ ଚାଲୁଛି। ତେଣୁ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ, ଯୋଉଗୁଡା ଇଲିଗାଲ ବାର, ଡ୍ୟାନ୍ସ ବାର ଚାଲୁଛି, ତାକୁ କେମିତି ରୋକିବା? କାରଣ 14ଟି କୋଉ ଲାଇସେନ୍ସ ବାଦ ବି ଅନେକ ବାର, ଡ୍ୟାନ୍ସ ବାର ଚାଲୁଛି ଏବଂ ବେଆଇନ ଭାବରେ ଚାଲୁଛି, ପୁଲିସର ନଜରରେ ହିଁ ଚାଲୁଛି। ତେଣୁ ୟାକୁ ରୋକିବା ହିଁ ଗୋଟେ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ତେଣୁ ଯୋଉଟା ଡ୍ୟାନ୍ସ ବାରକୁ ନେଇକି ଯୋଉଟା ଅନେକ ଗୁଡିଏ ଟଣା ଓଟରା ରହୁଥିଲା କି ପରମିଶନ ମିଳିବ କି ମିଳିବ ନାହିଁ, କାରଣ ପ୍ରଥମେ ତାଙ୍କୁ ପ୍ରଥମରୁ ମାନେ ପ୍ରଥମେ ଯେହେତୁ କୋଭିଡ କଟକଣା
ରାତି 12ଟା ଯାଏଁ ଖୋଲା ରହିବ ଡ୍ୟାନ୍ସ ବାର୍ ଏବଂ କିନ୍ତୁ ଗାଇଡଲାଇନ୍ସରେ ଡ୍ୟାନ୍ସ ବାର୍କୁ ଅନୁମତି ମିଳିଥିବାର ସୂଚନା ମିଳୁଛି। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ରହିଥିଲା ଡ୍ୟାନ୍ସ ବାର୍। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।